ମୁଖ୍ୟମନ୍ତ୍ରୀଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଥିଲା ସମ୍ପୃକ୍ତି। କୋର୍ଟରେ ଆତ୍ମସମର୍ପଣ ପରେ ଗିରଫ ହୋଇଥିଲେ। 2021ରେ ପୋଡ଼ି ହୋଇ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା। ବଡ଼ ବିପଦ ଆଣିଲା ବଢ଼ି ପାଣି। ଶହ ଶହ ଗାଁ ଏବେ ବି ଜଳବନ୍ଦୀ। ବନ୍ୟାରେ ଧୋଇଗଲା ଅନେକ ରାସ୍ତା, କଲଭର୍ଟ ଓ ବ୍ରିଜ୍। ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବଢ଼ିଲା ଚିନ୍ତା। କମିଛି ବୈତରଣୀ ଓ ସାଳନ୍ଦୀ ବନ୍ୟା ପାଣି, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ପରେ ବଢୁଛି ସାପ ଭୟ। ହୀରାକୁଦର 22ଟି ଗେଟ୍ ଦେଇ ପ୍ରଖର ବେଗରେ ତଳମୁଣ୍ଡ ମୁହାଁ ମହାନଦୀ ଅବବାହିକାରେ ବୁଡୁଛି ଘରଦ୍ୱାର ଆଉ ଚାଷ ଜମି। ସୁବର୍ଣ୍ଣପୁରରୁ କଟକ ଯାଏଁ ଲୋକେ ଆତଙ୍କିତ। ମୁଣ୍ଡଳିରେ ବଢୁଛି ଜଳସ୍ତର। ବନ୍ୟା ଘେରରେ ବାଙ୍କି, ଆଠଗଡ଼। ଆଜି ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଇରାନ ଉପରେ ଆକ୍ରମଣ ସ୍ଥଗିତ। ମଧ୍ୟପ୍ରାଚ୍ୟର ଅନୁରୋଧରେ ଟ୍ରମ୍ପଙ୍କର ୟୁଟର୍ନ। ହରମୁଜ ପ୍ରଣାଳୀ ଖୋଲିବାକୁ ଆମେରିକାର ଦାବି। ପରମାଣୁ ବିପଦ ଶେଷ କରିବାକୁ ଟ୍ରମ୍ପଙ୍କ ଚେତାବନୀ। ଇସ୍ରାଏଲ ସହିତ ଆଲୋଚନା ପରେ ବଦଳିଲା ନିଷ୍ପତ୍ତି। ଚୁକ୍ତି ବିଫଳ ହେଲେ ପୁଣି ବଢ଼ିପାରେ ଆକ୍ରମଣ ଆଶଙ୍କା। ଏବଂ ପେରୁରେ ପ୍ଲେନ୍ କ୍ରାସ୍, 11 ପର୍ଯ୍ୟଟକଙ୍କ ସମେତ 2 କ୍ରିଉ ମେମ୍ବର ମୃତ। ପ୍ରସିଦ୍ଧ ନସ୍କା ଲାଇନ୍ସ ନିକଟରେ ପର୍ଯ୍ୟଟନ ବିମାନ ଦୁର୍ଘଟଣାଗ୍ରସ୍ତ। ମୃତକଙ୍କ ମଧ୍ୟରେ 11 ଜଣ ବିଦେଶୀ ପର୍ଯ୍ୟଟକ। ପିସ୍କୋ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ବିମାନ।